ଏଠି ଯାହା କହିବ, ଯାହା କରିବ, ସାମ୍ନା ସାମ୍ନି। ଯାହା ଦର୍ଶକଙ୍କୁ ଭଲ ଲାଗିଲେ ସେ ତାଳି ମାରିବେ, ଆଉ ଖରାପ ଲାଗିଲେ ଗାଳି ମଧ୍ୟ ଆମେ ଶୁଣୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଅଛନ୍ତି ଯାତ୍ରାର ନାୟକ ଅକ୍ଷୟ ବାବୁ। ସିଧାସଳଖ ଆମେ ତାଙ୍କ ସହ କଥା ହେବା। ତା ପୂର୍ବରୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ।
ମୋ ନାଁ ଅକ୍ଷୟ କୁମାର ପ୍ରଧାନ, ମୋ ଘର ହେଉଛି ବ୍ରହ୍ମପୁର ବଡ଼ ବଜାର। ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଁ ନୂଆରେ ଜଏନ୍ କରିଛି ଆଉ ବହୁତ ଖୁସିରେ ମଧ୍ୟ ଅଛି। ପ୍ରଥମେ ମୁଁ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ମୁଁ ପ୍ରଣାମ ଜଣାଉଛି। ଆଉ ମୋର ମାଲିକ ନାଣ୍ଡୁ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଏ ବର୍ଷ ସୁଯୋଗ ଦେଇଛନ୍ତି। ମୋତେ ବହୁତ ଖୁସି ଅଛି ମୁଁ, ଆଉ ବହୁତ ଭଲ ଭଲ ପାର୍ଟ ମଧ୍ୟ ପଡ଼ିଛି, ଆଉ ମୁଁ ଆଉ କିଛି ଭଲ କରିବି ବୋଲି ମୋର ଆଶା ବି ଅଛି।
ସାର୍, ଯାତ୍ରାକୁ ଏଣ୍ଟ୍ରି କେବେ ଥିଲା ଆଉ କେଉଁ ପାର୍ଟିରେ ଥିଲା?
ମୋ ଯାତ୍ରାକୁ ଏଣ୍ଟ୍ରି ଥିଲା 2017-18 ଯାତ୍ରା ରାଜମହଲ, ଦାସବାବୁଙ୍କ ପାର୍ଟିରେ। ତାପରେ ଜଏନ୍ କଲି ମଧୁବାସନ୍ତୀ ଗଣନାଟ୍ୟ ବାବୁଲି ବାବୁଙ୍କ ପାର୍ଟିରେ। ତାପରେ ଜଏନ୍ କଲି ଦୁର୍ଗାଶ୍ରୀ ପଦୁବାବୁଙ୍କ ପାର୍ଟିରେ। ତାପରେ ଏଇ ବର୍ଷ ଲକଡାଉନରୁ ଛୁଟିରେ ଥିଲି, ପାର୍ଟି ଜଏନ୍ କରିନଥିଲି। ଏଇ ବର୍ଷ ମୋତେ ନାଣ୍ଡୁ ବାବୁ ଚାନ୍ସ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଘର ଲୋକ ବି ବହୁତ ଖୁସି, ବାପା ବୋଉଙ୍କ ସପୋର୍ଟ ବି ବହୁତ ଅଛି, ଆଉ ବହୁତ କିଛି ଆଗକୁ ଯିବାର ଆଶା ବି ଅଛି।
ସାର୍, ଯାତ୍ରାର ଆପଣଙ୍କୁ କେଉଁ ନାଟକଟି ପରିଚୟ ଦେଇଛି ଆଉ କେଉଁ ସଂଳାପ ଆପଣଙ୍କୁ ହିଟ୍ କରେଇଛି ସେ ସଂଳାପ ରୂପେ?
ମୋତେ ନାଟକର ପରିଚୟ ଦେଇଛି ଦୁର୍ଗାଶ୍ରୀ ପାର୍ଟିର କଥା କହିଲେ ଭୁଲ ହେବ, ରାଧା ପାଇଁ ରାତି ନାହିଁ। ଏ ଦୁଇଟି ନାଟକରେ ଭଲ ଚରିତ୍ର ଥିଲା ଦୁର୍ଗାଶ୍ରୀ ପାର୍ଟିରେ। କିଛି ଲୋକ ଜାଣିଛନ୍ତି, ଆଉ ଟିଭିରେ ବି ସେଇ ରିଲ୍ସ ବାହାରିଛି, ଲୋକ ବି ଦେଖିଛନ୍ତି, ଦେଖିଛନ୍ତି ଲୋକ ବି।
ସଂଳାପ ବୋଧେ?
ସେଥିରୁ ସଂଳାପ ତ ମୋର ମନେ ନାହିଁ, କାହିଁକିନା 3 ବର୍ଷ ହେଲା ମୁଁ ଲକଡାଉନରେ ଛୁଟିରେ ଥିଲି, ସେ ସଂଳାପ ମୁଁ ଭୁଲି ଯାଇଛି। ବର୍ତ୍ତମାନ ଯେଉଁ ତୁଳସୀ ଗଣନାଟ୍ୟରେ ମୁଁ ଜଏନ୍ କରିଛି, ସେଇଥିରେ ସଂଳାପ କିଛି ମନେ ଅଛି, ଯଦି କହିବି। ପ୍ରଥମେ ସେ ଝିଅକୁ 50,000 ଟଙ୍କାର ଲୋଭ ଦେଖେଇଲ, ଆଉ ସିଏ ଯେମିତି ରାଜି ନହେଲା ତା ସହିତ ତମେ ଜୋର ଜବରଦସ୍ତ କରିଛ। ସେ ଝିଅର କ୍ୟାରେକ୍ଟର ଯାହା ହଉନା କାହିଁକି, ତମେ ତା ଦେହରେ ହାତ ଦେଇଛ ମାନେ it's crime. କେବଳ ସେ ଏକା ନୁହେଁ, ଆହୁରି ମଧ୍ୟ ଦୁଇ ଜଣ ଦେଖିଛନ୍ତି।
ସାର୍, ଯାତ୍ରାକୁ ଯେଉଁ ଯୁବ କଳାକାରମାନେ ଆସୁଛନ୍ତି, କେମିତି କ'ଣ ତାଙ୍କୁ ରହିଛି ଯାତ୍ରାରେ ସପୋର୍ଟ ରହିଛି? ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି ସେମାନେ କେମିତି କ'ଣ ସପୋର୍ଟ ଦେଉଛନ୍ତି, ଆଉ ମାଲିକ ପରିଚାଳକ ଏମାନେ କେମିତି ସପୋର୍ଟ ଦେଉଛନ୍ତି ତାକୁ ନେଇ?
କାହା କଥା ତ ମୁଁ କହିପାରିବିନି, କାହିଁକିନା ମୋ କଥାଟା ମୁଁ କହୁଛି, ମୋତେ ବହୁତ କିଛି ସପୋର୍ଟ ମିଳୁଛି। ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ପରିଚାଳକ ନୀରଜ ସ୍ୱାଇଁ ବାବୁ, ସେ ବହୁତ ସପୋର୍ଟ କରୁଛନ୍ତି। ସିଲୁ ଭାଇ ବି ବହୁତ ସପୋର୍ଟ କରୁଛନ୍ତି, ପିୟୁଷ ଭାଇ ବି ଆହୁରି ବହୁତ ସପୋର୍ଟ କରୁଛନ୍ତି। ଯେତେ ସବୁ କଳାକାର ଅଛନ୍ତି ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ସେମାନଙ୍କ ପାଖରେ ରହିଲେ ବୋଧେ ମୁଁ ଆହୁରି କିଛି ବହୁତ କଥା ଶିଖିବି, ବହୁତ ନାଟକ ବିଷୟରେ ଜାଣିବି, ଆଗକୁ ଯାଇପାରିବି ବୋଲି ମୋର ଆଶା ଅଛି।
ଯାତ୍ରାରେ ଆପଣ ଯେହେତୁ ନାୟକ କରୁଛନ୍ତି, ତ ସେ ନାୟକ ହିସାବରେ ଆପଣ କାହାକୁ ଦେଖି ଇନ୍ସପାୟାର ହେଇଛନ୍ତି ପ୍ରଥମେ?
ନାୟକ ହିସାବରେ ମୁଁ କାହାକୁ ଦେଖି, ଦର୍ଶକ ଯାହା ଯେତିକି ଭଲ କହିଲେ ତା ଉପରକୁ ନେଇକି ମୁଁ କଥା କହିବାକୁ ଷ୍ଟାର୍ଟ କରୁଛି। ସେ ଆହୁରି ଯଦି ଭଲ କହିବେ ତାହେଲେ ମୁଁ ଆହୁରି କିଛି କରିବା ପାଇଁ ଚେଷ୍ଟା କରିବି।
ତେବେ ଏଇ ଯେଉଁ ପାର୍ଟିରେ ନାଟକ ପାର୍ଟିରେ ଆପଣଙ୍କୁ ସୁଯୋଗ ଦେବା ପ୍ରଥମ ନାଟ୍ୟ ଗୁରୁ କିଏ ଥିଲେ ଆଉ ପାର୍ଟିରେ ସୁଯୋଗ କିଏ ଦେଇଥିଲେ?
ପାର୍ଟିରେ ତ ସୁଯୋଗ ଦେଇଛନ୍ତି ମୋର ଗୁରୁ ଶ୍ରବଣ ଭାଇ। ଶ୍ରବଣ ଭାଇ ଆମ ବ୍ରହ୍ମପୁର ଅର୍ଗାନ ଯାତ୍ରା ଜଗତରେ ସେ ବାଦଶାହ, ଶ୍ରବଣ ଭାଇ ବାଦଶାହ କହିଲେ ଚଳିବ, ଅର୍ଗାନ ମାଷ୍ଟର। ସେ ମୋତେ ସୁଯୋଗ ଆଣିଛନ୍ତି ଏଠିକି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ। ଆଉ ପିୟୁଷ ଭାଇଙ୍କ ତରଫରୁ ମୁଁ ଏଇଠି ଅଛି। ପିୟୁଷ ଭାଇ ଆଉ ଶ୍ରବଣ ଭାଇ ଏମାନଙ୍କ ତରଫରୁ ମୁଁ ବହୁତ କିଛି ଇଏ କରୁଛି, ଫିଲ୍ କରୁଛି।
ଚାହିଁଥିଲେ ଆପଣ ମଧ୍ୟ ଚଳଚ୍ଚିତ୍ର ବା ସିରିଏଲ ଦୁନିଆରେ କାମ କରିପାରିଥାନ୍ତେ, କାହିଁକି ଏ ଯାତ୍ରା ଦୁନିଆକୁ ବାଛିଲେ?
ଚଳଚ୍ଚିତ୍ର ଦୁନିଆ, ସିରିଏଲ ଦୁନିଆ ଅଲଗା ଆଉ ଯାତ୍ରା ଦୁନିଆଟା ଅଲଗା। ଚଳଚ୍ଚିତ୍ର ସିରିଏଲ ଦୁନିଆରେ ସେଇଟା କ୍ୟାମେରା ଆଗରେ କରିବାକୁ ପଡ଼ିବ, ଏଇଟା କିନ୍ତୁ ଲାଇଭ୍ ଶୋ। ଏଠି ଯାହା କହିବ, ଯାହା କରିବ, ସାମ୍ନା ସାମ୍ନି। ଯାହା ଦର୍ଶକଙ୍କୁ ଭଲ ଲାଗିଲେ ସେ ତାଳି ମାରିବେ, ଆଉ ଖରାପ ଲାଗିଲେ ଗାଳି ମଧ୍ୟ ଆମେ ଶୁଣୁଛୁ। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି, ସେଇଥିପାଇଁ ମୁଁ ଯାତ୍ରାରେ ଅଭିନୟ କରିବାକୁ ଉତ୍ସୁକ କରିଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।